କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗ୍ରାମର ତୋଟାସାହିର ଲୋକମାନେ ଆଜକୁ 4 ମାସ ହେବ ସୋଲାର ଟାଙ୍କି ଖରାପ ହୋଇଥିବାରୁ ପାଣି ଟୋପା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଅଭିଯୋଗ କରିଛନ୍ତି। ଯଦି ଏଥିପ୍ରତି RWSS ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଲୋକମାନେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ଏ ଜଳ ସମସ୍ୟା 2 ଦିନ ଭିତରେ ସମାଧାନ ନ ହବ, ଆମେ ଭୋଟ ବର୍ଜନ କରିବୁ। ପୁଣି ଭୋଟ ନାହିଁ। ହେଉଛନ୍ତି 300 ଉର୍ଦ୍ଧ୍ୱ ଲୋକ। ଏଠି ଆମର ସୋଲାର ଟାଙ୍କି 6 ଲକ୍ଷ ଟଙ୍କା ବିନିମୟରେ ଗୋଟେ ସୋଲାର ଟାଙ୍କି ହେଇଥିଲା। ଇଏ ଟାଙ୍କି ଆଡ଼ିକି 4 ମାସ ଅଚଳ ହେଇଗଲାଣି। ଆମେ ଜେଇକି ଜଣେଇଲେ ଜେଇ ମହାଶୟ ଆସୁନାହାନ୍ତି। ଗଲା ବଡ଼ ସମସ୍ୟା। ତାପରେ ନଳକୂଅ ଅଚଳ ହେଇପଡ଼ିଛି। ଆମର ଯେଉଁ ପାଇପ୍ ପାଣି ଏଠି ସଂଯୋଗ ହେଇଥିଲା, ସେ ପାଇପ୍ରେ ପାଣି ଆସୁ ନାହିଁ। ଆମର ଏ ଯେଉଁ ଅଛନ୍ତି ସରପଞ୍ଚ ମାନେ ମହାଶୟା ନିରୁପମା ପ୍ରଧାନ, ସେ 5 ବର୍ଷ ତଳେ ତାଙ୍କୁ ଦେଖିଥିଲୁ ସେ ଭୋଟ ବେଳେ, ଆଉ ତାଙ୍କ ଦେଖାଶୁଣା ନାହିଁ। ଏମାନେ ଆମର କ'ଣ ସମସ୍ୟା ସେମାନେ ହୃଦୟଙ୍ଗମ କରିବାର ନାହିଁ। ତା ସହିତ ଏଇଟା ଆମେ ସେ ଭାବୁଛନ୍ତି ବୋଧେ ଆମେ ଏଇଠି ଅଛନ୍ତି କ'ଣ ନା ହରିଜନ ଲୋକ ଅଛୁ, ଆମେ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାରତର, ତେଣୁ ଆମର କାମ ସେ ହେଉନାହିଁ। ଆମେ ବର୍ତ୍ତମାନ କେମିତି ଚଳିବୁ? ଆମର ଝିଅ ବୋହୂମାନେ ପାଣି ପାଇଁ ଏଇଠି 2 କିଲୋମିଟର ବାଟ ଯାଉଛନ୍ତି। ବଡ଼ ନାହିଁ ନଥିବା ଅବସ୍ଥାରେ ଆମେ ଅଛୁ। ପ୍ରଶାସନ କୌଣସି ମାନେ ଧ୍ୟାନ ଦେଉନାହିଁ, ଜେଇ ମହାଶୟ ଶୁଣୁନାହାନ୍ତି, ସରପଞ୍ଚଙ୍କର ଦେଖା ଦର୍ଶନ ନାହିଁ। ତାହେଲେ ଏ ସମସ୍ୟା ସମାଧାନ କେମିତି ହେବ? ଆମେ କ'ଣ ଇଏ ଭାରତର ଦ୍ୱିତୀୟ ଶ୍ରେଣୀ ନାଗରିକ? ଆମେ ଇଏ ପଞ୍ଚାୟତ ଲୋକ ନୁହଁ? କ'ଣ ପାଇଁ ଆମ ସମସ୍ୟା ଦୂର ହେଉନି? ଆମ ଝିଅ ବୋହୂମାନେ କ'ଣ ଏମିତି ଅବହେଳିତ ହେଇ ପାଣି ଟୋପା ପାଇବେନି, ହାହାକାର ଚିତ୍କାର କରି 2 କିଲୋମିଟର ଦୂରକୁ ଯିବେ? ହଁ, ଖାଲି ଆସିବେ, ଆମକୁ ଫମ୍ପା ଆୱାଜ ଦେଇଦେବେ, ରାସ୍ତା କରିବୁ, ପାଣି ଯୋଗେଇବୁ, ସବୁ କରିବୁ ଭୋଟ ବେଳେ। ଭୋଟ ସରିଗଲା ଆଉ ବାବୁଙ୍କ ଦେଖା ନାହିଁ। ଆମେ ଜାଣିଛୁ ରାଜନୀତି ହେଉଛି ମିଥ୍ୟା, ପ୍ରବଞ୍ଚନା, ସଠତା। ଯେ ଲଲିପପ୍ ପିଲାଙ୍କୁ ଧରି ଦେଇକି ପିଲା କାନ୍ଦିବ, ଏ ଖାଇରେ ଆସିବ। ଇଏ ବର୍ତ୍ତମାନ ଆମକୁ କ'ଣ ସେ ଭାବୁଛନ୍ତି ନାଇଁ। ଆମର ବର୍ତ୍ତମାନ ଯେଉଁ ଜଳ ସମସ୍ୟା ହେଇଛି, ଆପଣମାନେ ଅନୁରୋଧ କରୁଛୁ, ସରପଞ୍ଚ ମହାଶୟକୁ ଅନୁରୋଧ କରୁଛୁ, ଜେଇକି ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ଆମର ଏ ସମସ୍ୟା ଦୂର କଲେ ଆମେ 40 ପରିବାର 300 ଉର୍ଦ୍ଧ୍ୱ ଲୋକ ଆମେ ଟିକେ ଶାନ୍ତିରେ ରହିବୁ। ଆଉ ଏମିତି ଆମକୁ ଯଦି ହଇରାଣ କରିବେ, ଆମେ ଭୋଟ ବର୍ଜନ କରିବୁ।
ନଳକୂଅ ବହିଛି, ପାଣି ଆସୁନି। ପାଇପ୍ ବହିଛି, ପାଣି ଆସୁନି। ସୋଲାର ପାଣି ଆସୁନି। ନଳକୂଅ ଗୁଡ଼ା ଖରାପ ହେଇଯାଉଛି। ଆମେ କରିବୁ କ'ଣ? କୋଉ ଜାଗା ପାଣି ଯାଉଛୁ ପାଣି ପାଇଁ? ବାର ଲୋକ ବାର କଥା କହୁଛନ୍ତି ଆମକୁ। କହୁଛନ୍ତି କଣ୍ଡରା ମଣ୍ଡରା ଆସି ପାଣି ନେଉଛନ୍ତି। ଏମାନେ କହୁଛନ୍ତି, ଆମେ କେମିତି ଚଳିବୁ? ଆମେ ଗାଁକୁ ବନ୍ୟା ବାତ୍ୟା ହେଲେ କିଛି ମିଳୁନି ଆମ ଗାଁରେ।
ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ବଗଡ଼ା ପଞ୍ଚାୟତର କଚିରପଡ଼ା ଗ୍ରାମର ଟୋଟାସାହି। ଦେଖନ୍ତୁ, 5 ନମ୍ବର ୱାର୍ଡ଼। ଦେଖନ୍ତୁ କେଉଁଭଳି ଗରା ଆଉ ବାଲ୍ଟି ଥୋଇକିରି ଆଗରେ ମହିଳାମାନେ ଠିଆ ହେଇଛନ୍ତି। ପଚାରି ବୁଝିବା କାହିଁ ଠିଆ ହେଇଛନ୍ତି।
କ'ଣ କହିବେ ଆଜ୍ଞା, ଆମ ଗାଁରେ ତ ପାଣି ନାହିଁ। ସବୁ କିଛି ଆଡ଼ଜଷ୍ଟ କରିହେବ, ପାଣି କ'ଣ ଆଡ଼ଜଷ୍ଟ କରିହେବ? ସକାଳୁ ଉଠିଲେ ପାଣି ଦରକାର, ପାଣି ଟିକେ ଆମ ଗାଁରେ ନାହିଁ। ପାଇପ୍ ବସିକି ଗଲା, ପାଣି ଟିକେ ଆସିଲାନି। ସୋଲାର ଟାଙ୍କି ବସିଛି, ପାଣି ଟିକେ ନାହିଁ। ସମସ୍ତେ ସମସ୍ତଙ୍କ ଘରେ ଆରାମରେ ରହୁଛନ୍ତି, ଆମେ ଏଠି ପାଣି ପାଇଁ ହଇରାଣ ହେଉଛୁ। ଆମ କଥା କାହାକୁ ଦେଖାଯାଉନି, କାହାକୁ ଶୁଭୁନି। ଆମେ ହଇରାଣ ହେଉଛୁ। କାହାର କେଉଁ ଅଭାବ? ଆମର ପାଣି ଅଭାବ।
କେତେ ଦିନ ହେବ ପାଣି ଏମିତି?
ଏମିତି 3-4 ମାସ ହେଲାଣି ପାଣି ଅଭାବ ହେଲାଣି।
କୋଉଠି ପାଣି ଆଣୁଛନ୍ତି ପୁଣି ଏବେ?
ପାଣି ଆମେ ଏମିତି ଗଡ଼ିଆ ପୋଖରୀରୁ ଆଣିକି ଚଳୁଛୁ, ଆଉ ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରୁ ଆଣିକି ଚଳୁଛୁ। ଏଠି ପାଣି ନାହିଁ, ବହୁତ ଆମକୁ ଦୂର ବାଟ ଯିବାକୁ ପଡୁଛି ପାଣି ଗରାଇବା ପାଇଁ।
ଏବେ କ'ଣ କହିବେ? ପାଣି ନହେଲେ କ'ଣ କହିବେ?
ପାଣି ଯଦି ଆମ ଗାଁକୁ ନ ଆସିଲା, ଏ ବର୍ଷ କୌଣସି ଇଲେକ୍ସନରେ ଏ ସାହିରୁ 40-50 ଘର ଭୋଟ ଦେବେ ନାହିଁ। କିଏ ଗାଁକୁ କୌଣସି ଇଲେକ୍ସନ ପାଇଁ କୌଣସି ଲୋକ ଆସିପାରିବେ ନାହିଁ। ଆମେ ଗାଁକୁ ଭୋଟ ଦେବୁନି। ସେମାନେ ଭୋଟ ପାଇକି ମନ୍ତ୍ରୀ, ନେତା, MLA ଯାହା ପାଇ ତା ହେବେ, ଭଲରେ ରହିବେ। ଆମେ ତ ପାଣି ପାଇଁ ହଇରାଣ ହେଉଛୁ, ଆମେ କାହିଁକି ଭୋଟ ଦେବୁ? ଏ ଗାଁକୁ କେହି ଭୋଟ ପାଇ ଆସିବେ ନାହିଁ।
ସିଧାସଳଖ ଶୁଣିପାରୁଥିବେ ଯାହା ମହିଳା ଆଉ ଜଣେ ଅଛନ୍ତି, ଆଉ ଟିକେ ପାଶ ଟିକେ ପଚାରି ବୁଝେ କ'ଣ ହେଇଛି ସମସ୍ୟା।
ଆମର 6 ମାସ ହେଲାଣି ପାଣି ସୋଲାର ଖରାପ ହେଇଛି, ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଆମେ ପାଣି ପାଉନୁ। ଯେଉଁ ଟାଙ୍କି ବସେଇଥିଲେ ଘରେ ଘରେ, ଗୋଟେ ପାଣି ଆସୁନାହିଁ। ଆମେ 2 କୋଶ ବାଟକୁ ଝିଅ ବୋହୂ ଯାଉଛୁ, ଗାଧେଇ ପାରୁନୁ, ସଫା ଟିକେ ହେଇପାରୁନୁ। ଆଉ ଆମେ କଲେକ୍ଟର କତିକି ଯିବୁ। ଆମେ ସବୁ ଗାଡ଼ି ରିଜର୍ଭ କରୁଛୁ, ଯିବୁ ଆମେ ଜିଲ୍ଲାପାଳ। ଆମର 50-100 ଘର, ଆମେ ଟିକେ ଅସୁବିଧା ହେଉଛି, କିଛି ଚଳି ହେଉନୁ ନା କରି ହେଉନାହିଁ।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।